Hello friend, good morning, welcome to my YouTube channel. ମୁଇଁ ରୀନା। ସମସ୍ତଙ୍କୁ ହ୍ୟାପି ହୋଲି। ଆପଣମାନେ କେମିତି ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ମୁଇଁ ଆପଣମାନକେ ଦେଖାମି ପିଆଜ ଚଟନି କେନ୍ତା ବନାସ। ତ ଏଇଟା ମୁଇଁ ପକେଇ ଦେଇ ସାରିଲିନ, ତେଲ ଗରମ କରିକିନା ଫୁଟଣ ଦେଇ ସାରିଲିନ। ଫୁଟଣରେ କିଛି ନାଇଁ, ଖାଲି ସୋରିଷ ଆରୁ କଞ୍ଚା ଲଙ୍କା ଦେଇ ଦେଇଛେଁ। ତାର୍ ସାଙ୍ଗେ ମୁଇଁ ପିଆଜ ଦେଇଦେଲି। ପିଆଜ ଦେଇକରି ଟିକେ ଭାଜି ଦେଇକରି ଭାଜିଦେମା। ଭାଜିଦେଲା ପରେ ତାପରେ ଆମେ ପିଆଜ ତ ଭାଜି ହେବାକେ ଟାଇମ୍ ନେସି, ସେଟାକେ ଆମେ ଭଲସେ ଭାଜମା, ପୁରା ମସ୍ତସେ ଜଲ୍ଦି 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 କରି ଭାଜମା ଭଲସେ, ଧୀରେ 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 ଧୀରେ। ଆର୍ ଆପଣମାନେ ହୋଲି କେନ୍ତା ଖେଲୁଛନ୍? ହୋଲି ତ ବ୍ୟାନ୍ ହେଇଛେ, ବାକି ଫଗୁ ମାନେ ତ ଲଗାମା। ହେନ୍ତି ଆମେ ବି ହେନ୍ତି ଫଗୁ ମଖାମୁଖି ହେଇକରି ଖେଲମୁ। ବାହାରକେ ତ ଯିବାର୍ ନାଇନ, ଘରେ ଘରେ ହିଁ ଖେଲମା। ହଁ, ତାରପରେ ଦେଖ, ନୁନ୍ ଟିକେ ଲଗେଇଦେମି ଆର୍ ଟିକେ ନୁନ୍ ସାଙ୍ଗେ ହଳଦୀ ଟିକେ ଦେଇଦେମା। ହଳଦୀ ଟିକେ ଦେଇଦେମା। ମିର୍ଚା ପାଉଡ଼ର ଅଛି ବୋଲେ ଟିକେ ଦେଇଦେମା। ମିର୍ଚା ପାଉଡ଼ର, ହଳଦୀ, ନୁନ୍, ଆର୍ କିଛି ନାଇଁ ଦଉଁ ଏନେ। ଆର୍ ଅଲଗା କିଛି ଦେଲେ ଏତାର୍ ଟେଷ୍ଟ ଖରାପ ହେଇଯାଏସି ଆର୍ ଭଲ୍ ହିଁ ନାଇଁ ଲାଗ୍ସି। ତ ଏଇଟାକେ ପୁରା ଏଇଟା ସିଝିଗଲା ବେଗିର୍ ହେନ୍ତା ହେନ୍ତା କରି ଭାଜ, ପୁରା ଲାଲ ହେଲା ପରେ ହେବାର୍ ତକ। ତାରପରେ ଟମାଟର ଦେଇକିନା ଟମାଟରକେ ବି ପୁରା ପୁରା ଭାଜମା, ପୁରା ସିଝିଗଲା ତକ ଆମେ ଭାଜୁଥିମା, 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 ଭାଜୁଥିମା। ଆମର ଟମାଟର ଜବ ତଲକ ଲାଲ ନାଇଁ ହେଇଯାଇଥିବା, ତବ ତଲକ ଆମେ ଏମିତି ଭାଜୁଥିବା। ଆମର ପିଆଜ ଲାଲ ହେବାକେ ଆସିଲାନ, ଧୀରେ ଧୀରେ ଲାଲ ହେଇଯିବା। ସିଝିଗଲା ପରେ ଟମାଟର, ତାରପରେ କାଣା କରିବେ କି ଏଟାକେ ପୁରା ସିଝିଗଲା ପରେ ବାହାର କରି ଆନବେ। ବାହାର କରିକିନା ତାରପରେ ହେନ ଦେଇଦେବେ, ଗ୍ରାଇଣ୍ଡରରେ ଦେଇକରି ପିସି ଦେବେ ବୋଲେ ହେଇଯିବା ପିଆଜ ଚଟନି। ଗ୍ରାଇଣ୍ଡରରେ ବାଟିଲା ପରେ ଦେଖୁନ୍, ଏନ୍ତା ଦେଖାଯିବା। ଏଇଟା ହେଲା ପିଆଜ ଚଟନି। ତାପରେ ଆମେ ଟିକେ ଆଲୁ କଷା ବନାବାର୍ ଲାଗି, ଆପଣମାନେ ତ ଜାଣିଛ, ଏମିତି ସେମ୍ ହିଁ ପ୍ରୋସେସ୍ରେ ତେଲ ଟିକେ ଦେଇଦେବ, ପିଆଜ ପକେଇଦେବ, ଭାଜିଦେବ ଫୁଟଣ ଦେଇକିନା। ସମସ୍ତଙ୍କେ ତ ଜଣା ଅଛି କେମିତି ବନାବାର ଅଛି, ମୁଇଁ ଆର୍ କାଣା କହିମି, ହେନ୍ତି ସେମ୍। ଆଜି ହୋଲି ଅଛି, ହେଥିଲାଗି ନାସ୍ତାନେ ଟିକେ ଆଲୁ କଷା ବନାମା ବୋଲି ଭାବଲି। ଆର୍ ଟିକେ ଦୋସା ବନାବାର ଅଛି, ହେଥିଲାଗି ମସଲା ଟିକେ ମଝିରେ ଦେଇକରି ଏମିତି ବନାଲେ ଟିକେ ଟେଷ୍ଟ ଲାଗ୍ସି। କେନ୍ତା ଦୁକାନରୁ ଘିନି କରି ଆଣିକରି ଖାଇଲେ ଯେନ୍ତା ଲାଗ୍ସି, ପୁରା ହେନ୍ତି ଲାଗ୍ସି। ହେଥିର୍ଲାଗି ଆମେ ଏନ୍ତି କରି ବନାସୁଁ। ଯେବେ ଦୋସା ବନାଲେ ଆଲୁର କଷା ଟାଇପ୍ର ବନାଲେ ଟିକେ ଟେଷ୍ଟି ଲାଗ୍ସି। ଦେଖୁନ୍, ମୁଇଁ ବନେଇ ଦେଇଛେଁ, ଆପଣ ଦେଖିପାରୁଥିବେ। କିଛି କିଛି ମିଷ୍ଟେକ୍ ହେଇଯାଉଥିବା ବୋଲେ ମାଫ କରିଦେବେ ମୋତେ। ଆପଣମାନେ ସବୁ ଭଲ୍ ଭଲ୍ କୁକ୍ ହେଇଥିବେ, ମୁଇଁ ତ ନାଇଁ ଜାନେ ହେତ୍କି, ହେଲେ ବି ଯେତ୍କି ଜାନିଛେଁ ହେତ୍କି ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ମିର୍ଚା ଗୁଣ୍ଡ, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଏମିତି ସବୁ ଦେଇକରି ଏକା ସାଙ୍ଗେ ଘାଟି ଦେମା। ଆର୍ ଟମାଟରକେ ଟିକେ ସିଝବାର୍ ତକ ଦେଇଦେମା। ଟମାଟର ସିଝିଲା ପରେ ଦେଖ, ମୁଇଁ ଆଲୁ ଆଡ଼୍ କରିଦେଇଛେଁ। ଆଲୁକେ ଚିଟକିକିନା ପକେଇଦେଲେ ବି ହେସି, ନହେଲେ କାଟିକରି ଛୋଟ ଛୋଟ କରି କରି ପକେଇଦେଲେ ବି ହେସି। ମୁଇଁ ହାତେ ଚିଟକିକିନା ପକେଇ ନେଇଛେଁ, ଜଲ୍ଦି ହେଇଯିବା କହିକରି। ଦେଖୁନ୍, ମୋର୍ ରେଡ଼ି ହେଇଯାଇଛେ ଆଲୁ କଷା ବାଗିର୍, ଆଲୁ ଚିଟକା କହିପାରବେ।
ये देखिए।
ତାରପରେ ମୁଇଁ ଦୋସା ବନାବାର୍ ଲାଗି ତାୱାକେ ଗରମ କରି ନେଇଛେଁ।
ଫ୍ରାଇଂ ପ୍ୟାନ୍ରେ ହିଁ ବନାଲେ ହେସି, ତାୱାନେ ବି ବନାଲେ ହେସି, ଲେକିନ୍ ମୁଇଁ ଫ୍ରାଇଂ ପ୍ୟାନ୍ ଆନିଛେଁ ତ ଫ୍ରାଇଂ ପ୍ୟାନ୍ରେ ବନେଇଦେନି। ଆଗନିନୁ ପିଠା ଏମିତି ବାଟି କରି ରଖିଥିଲି। ଦେଖୁନ୍, ମୋରଟା ହେତ୍କି ଗୋଲ ଗୋଲ ହେଇଛି କି ନିଜେ ନେଇ ଜାନେ, ବାକି ବନେଇବାକେ ଚେଷ୍ଟା କରିଛେଁ। ମୁଇଁ ବନାସି ଆକ୍ଚୁଆଲି ଦୋସା ଏମିତି ଘରେ। ଦୁକାନେ ଯେନ୍ତା ଖାଇଲେ ଲାଗ୍ସି, ପୁରା ଡିଟୋ ହେନ୍ତା ଏକା ଲାଗ୍ସି।
ତୁଇ ବ୍ଲଗିଂ କରବୁ?
ବନାବେ ବୋଲେ ଘରେ ଖାଇବେ, ଦେଖିବ ଘରଟା ଟିକେ ସଫା ସୁତରା କରି ଭଲସେ ବନେଇ ହେସି।
ବ୍ଲଗିଂ କରବୁ?
ଆପଣମାନେ ଘରେ ବନାଇବେ ଆର୍ ଖାଇବେ, ସବୁଠୁ ଭଲ୍। ଆଜିକାଲି ତ କୋରୋନାରେ କେତେ କେତେ କାଣା ବେମାରୀ ସବୁ ହଉଛେ। ଆମେ ନିଜେ ବନେଇକରି ଖାଏମା ବୋଲେ ନିଜକେ ଭଲ୍ ଲାଗ୍ବା। ଏମିତି ଆମେ ଟିକେ ବେଶୀ ସଫା ସୁତରା କରି ଖାଏମା, ନିଜେ ବନେଇକରି ଖାଏମା। ଦୁକାନକେ ଗଲେ କେନ୍ତା କେନ୍ତା ବନେଇକରି ଦଉଛନ୍, ଫିର୍ ସେ କୋରୋନା ଟାଇମ୍ କେତେ କାଣା ବଢ଼ିଗଲାନ। ଆଉ ତାପରେ ମୋର୍ ଦୋସା ବି ରେଡ଼ି ହେଇଯାଇଛେ। ଦେଖୁନ୍, ମୋର୍ ଦୋସା ଏଇଟା ବନେଇ ଚାଲିଛେ, ବହୁତ ସାରା ବନାମି ତ ଏଇଟା ବନଉଛେଁ ଗୁଟେ ଗୁଟେ କରି। ଦେଖୁନ୍, ଏଇଟା ମୋର୍ ଦୋସା ବନା ଚାଲିଛେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଦୋସା ପୁରା ଦୁକାନର ବାଗିର ହେଇଛେ କି ନାଇଁ ବତାବେ। କ୍ରଞ୍ଚି ତ ପୁରା ହେଇଛେ। ଦେଖୁନ୍, ପୁରା ପତଲା, ପୁରା ପେପର ବାଗିର ପତଲା ହେଇଛେ। ଏମିତି ଛିଦେଲେ ଭାଙ୍ଗି ଯାଉଥିଲା। ଯେନ୍ ମାନେ କ୍ରଞ୍ଚି ଖାଏସ, ମୁଇଁ ଟିକେ କ୍ରଞ୍ଚି ଖାଏସି। ଆପଣମାନେ ଯଦି ମାନେ କ୍ରଞ୍ଚି ନାଇଁ ଖାଇତେ ବୋଲେ ଭଲ୍ ନାଇଁ ଲାଗେ, ଲେକିନ୍ ମୁଇଁ କ୍ରଞ୍ଚି ଖାଏସି ତ ମତେ ଭଲ୍ ଲାଗ୍ସି। ଏମିତି ଦୋସା କୁରୁମ୍ କୁରୁମ୍ କରୁଥିସି। ଏମିତି ହେଇଗଲା। ଦେଖୁନ୍, ମୋର୍ କେତେ ସୁନ୍ଦର ଦେଖାଯାଉଛି ମୋର୍ ଦୋସା। ଆର୍ ଏଇଟା ହେଇଗଲା ଆମର୍ ନାସ୍ତା। ହୋଲି ଲାଗି ଫ୍ରେଣ୍ଡ ଗୋଟେ କବିତାଟେ ଲେଖିଛେଁ ମୁଇଁ। ଏଇଟା ଆପଣମାନଙ୍କୁ ପଢ଼ିକରି ଶୁନାମି। ଆପଣମାନେ କେନ୍ତା ଲାଗଲା ଯେ ବତାବେ ମତେ କମେଣ୍ଟରେ। ହୋଲି ବିଷୟରେ ହିଁ ଲେଖିଛେଁ, ତ ଆପଣମାନେ ଏବେ ମୋର୍ କବିତାଟେ ଶୁନୁନ୍। ହୋଲି ହୋଲି ହୋଲି, ମୁଁ ହେଲି ହୋଲି। ମୁଁ ଆସେ ଯେବେ, ଖୁସି ଆସେ ତେବେ। ଦେହ ମୋର ଅନେକ ରଙ୍ଗ, ମନ ମୋର ଅନେକ ଢଙ୍ଗ। ନାହିଁ ମୋର ଜାତି ଗୋତ୍ର, ନାହିଁ ମୋର ଧନୀ ଗରିବ ଲୋଭ। ନାହିଁ ମୋର ଭେଦଭାବ। ମୁଁ ହୋଲି ସଭିଙ୍କର ଖୁସିର ଅନୁଭବ। ମୁଁ ଆସି କରିଦିଏ ଶତ୍ରୁକୁ ବି ମିତ୍ର। ମୋ ରଙ୍ଗେ ରଙ୍ଗି ସବୁ ହୁଅନ୍ତି ବିଚିତ୍ର। ମୋତେ ଯିଏ ଛୁଇଁ ଦିଏ, ଏମିତି ରଙ୍ଗ ରଙ୍ଗେ ସିଏ। କଳା କି ଗୋରା ଜଣା ନ ପଡ଼େ, ଅନେକ ରଙ୍ଗ ରଙ୍ଗି ହୁଏ। ମୋ ପାଇଁ ସାରା ଦୁନିଆ ରଙ୍ଗରେ ରଙ୍ଗି ଯାଇଥାଏ। ମିଠା ପିଠା ନାଚ ଗୀତ ସଭିଙ୍କର ଘରେ ଘରେ ହୁଏ। ବୁଢ଼ାଠୁ ପିଲା ସଭିଙ୍କର ମୁଁ ହେଲି ଆଦର। ରଙ୍ଗ ପିଚକାରୀ ଖେଳ ଏମିତି ହେଉଥାଉ ବର୍ଷକୁ ବାର ବାର।
ରବି, ପାସ୍କେ ପାସ୍କେ ଟିକେ। ୟୁଟ୍ୟୁବରେ ଛାଡ଼ମି, ହେତି ଦେଖିକରି ନାଚ ଭଲ୍ କରି। ଆମର ତିନି ଜଣଙ୍କର ଉତ୍ପାତ। ପିଙ୍କି, ମଝିକେ ଯା, ଦୁଇ ଜଣ ସାଇଡ୍ ନାଚ।
ଦେଖ, ଷ୍ଟାର୍ଟ ହେଇଗଲା ହୋଲି ଖେଲ। କେହି ନେଇନ, ହେଇ ଆମର୍ ଭାଇ ବୁହେନ୍ ଏକା ହୋଲି ଲଗା ଲଗି ହେଇକରି ଖେଲୁଛୁଁ। ଏମାନେ ଡାନ୍ସ କରବେ, ଆର୍ କିଛି ନାଇଁ। ଏଇଟା ମୋର୍ ବହେନର ସାଙ୍ଗମାନେ, ଏଇଟା ବି ମୋର୍ ବହେନ୍ ବାଗିର୍ ବହୁତ ନିଜରେ। ଆର୍ ଏମାନେ ହିଁ ମାନେ ଆଏସତ୍ ସବୁବେଲେ ଆର୍ ଆମର୍ ହୋଲି ଏମାନେ ହିଁ, ଏମାନଙ୍କର୍ ସାଙ୍ଗେ ଏକା ଆମେ ହୋଲି ଖେଲ୍ନୁ ଆର୍ ବହୁତ ମଜା କଲେ। ବଢ଼ିଆ ବଢ଼ିଆ ଡାନ୍ସ ମାନେ ବି। ଦେଖ, କେନ୍ତା ଡାନ୍ସ କରୁଛନ୍ ଦି ଜଣ, ପାଗଲି ବୋଇରି ଯେନ୍ତା ଡାନ୍ସ କରୁଛନ୍। ହୋଲି ଲଗେଇ ହେଇଛନ୍। ଆର୍ ଏତ୍କି ନ ଆମର୍ ହୋଲି ଖେଲା, ଏମାନଙ୍କର୍ ସାଙ୍ଗେ ହିଁ ଆମର୍ ହୋଲି ଖେଲା ହେଲା। ଆରୁ ଏତ୍କି କିଛି ନାଇଁ କରିଥାଇ। ବାକି ଦେଖ, ଏଇଟା ମୋର୍ ବହେନ୍ ପାଗଲି ଏ, ପାଗଲି ନୁହେଁ ସେ, ବାକି ପୁରା ଜୋକର୍ ଏ। ଆରୁ ବହୁତ ପତଲା ଅଛି। ଏଟା ମୋର୍ ସବକନୁ ଛୋଟଟା ସାନ ବହେନ୍। ଆଉ ଏଇଟା ମୋର୍ ଭାଇ ଗୁଟେ ଏଇଥିଲେ ଯେ ସବେ ମିଶିକରି ଜଣେକେ ଧୁରକୁଟା କରି ଲଗଉଛନ୍। ଆହା, ବେଚାରାକେ ପୁରା କେନ୍ତା କଲର୍ କରିଦେଇଛନ୍, ପୁରା କଲା ବନେଇଦେଲେ ମୋର୍ ଭାଇକେ ସମସ୍ତେ ମିଶିକିନା ଲଗାଲେ। ଆରୁ ଏତ୍କିରେ ଆମର୍ ହୋଲି ଶେଷ ହେଲା। ଭଲ୍ ଲାଗଲା ଯଦି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.